ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ଅମର ପଟ୍ଟନାୟକ, ସସ୍ମିତ ପାତ୍ରଙ୍କୁ ବାଛିଲେ ନବୀନ। ବିଜେପି ପ୍ରାର୍ଥୀ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି କରିବ ସମର୍ଥନ, ଘୋଷଣା କଲେ ନବୀନ। ଦୂର ହେଲା ଦ୍ୱନ୍ଦ୍ୱ। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ପ୍ରେମଚାନ୍ଦ ଚୌଧୁରୀ ହେଲେ ଭୁବନେଶ୍ୱର ମହାନଗର ନିଗମର କମିଶନର। ଅନନ୍ୟା ଦାସଙ୍କୁ ସିଏମସି ଦାୟିତ୍ୱ। ଖୋର୍ଦ୍ଧା ଜିଲ୍ଲାପାଳ ଭୂପେନ୍ଦ୍ର ପୁନିଆ ହେଲେ ଓପେପା ପ୍ରକଳ୍ପ ନିର୍ଦ୍ଦେଶକ। ଗୁହା ପୁନମ ତାପସ କୁମାର ହେଲେ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ। ଯୁକ୍ତ ଦୁଇ କଳା ଓ ବାଣିଜ୍ୟରେ ବି କମିଲା ପାସ୍ ହାର। କଳାରେ 65.89%, ବାଣିଜ୍ୟରେ 70.26% ପିଲା ପାସ୍। କଟକ ଶୈଳବାଳାର ଶିବାନୀ କଳାରେ ଟପର। କେନ୍ଦୁଝର ଉଚ୍ଚ ମାଧ୍ୟମିକ ସ୍କୁଲର ଲକ୍ଷ୍ମୀ ଅଗ୍ରୱାଲ କମର୍ସ ଟପର। ପ୍ରଦୂଷଣ ମୁକ୍ତ ହେବ ମହାନଦୀ। ସଂସଦରେ ରାଷ୍ଟ୍ରପତିଙ୍କ ଉଦ୍ବେଗ ପରେ ଚାଲିଲା ମାନସ ମନ୍ଥନ। ରାଜ୍ୟର 10ଟି ସ୍ଥାନରେ ହେଉଛି ପ୍ରଦୂଷିତ। ବିଶେଷଜ୍ଞ କହିଲେ ଦରକାର ବ୍ୟାପକ ଜନସଚେତନତା। ଶ୍ରେଣୀଗୃହ ହେଇନି ମରାମତି, ତଥାପି ଖୋଲିଲା ସ୍କୁଲ। ଫୋନିର ଦେଢ଼ ମାସ ପରେ ପୁରୀ ଖୋର୍ଦ୍ଧାରେ ସ୍କୁଲ ଗଲେ ପିଲା। ପ୍ରଥମ ଦିନରେ ଉପସ୍ଥାନ କମ୍, ପ୍ରଶାସନ କହିଲା ଶୀଘ୍ର ସରିବ କାମ। ଓଡ଼ିଶା ଛୁଇଁଲା ମୌସୁମୀ। ବର୍ଷାରେ ଭିଜିଲା ଅଧା ଓଡ଼ିଶା। 72 ଘଣ୍ଟା ମଧ୍ୟରେ ଭିଜିବ ବାକି 14 ଜିଲ୍ଲା। ପାଣିପାଗ ବିଭାଗର ଅନୁମାନ, ଏଥର ସ୍ୱାଭାବିକ ରହିବ ମୌସୁମୀ, ହେବ 96% ବର୍ଷା। ଏବଂ ବିଶ୍ୱକପ୍ କ୍ରିକେଟ, ଇଂଲଣ୍ଡକୁ 20 ରନ୍ରେ ହରାଇଲା ଶ୍ରୀଲଙ୍କା। 4 ୱିକେଟ୍ ନେଇ ମଲିଙ୍ଗା man of the match. ସାଉଥହାମ୍ପଟନରେ କାଲି ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ବୃହତ ବିଜୟ ଲକ୍ଷ୍ୟରେ ବିରାଟ ବାହିନୀ।